ହରେ କୃଷ୍ଣ ହରେ ରାମ ନାମରେ ପ୍ରକମ୍ପିତ ହେଲା କୁରୁଣ୍ଟି ଗ୍ରାମ। କଳିଯୁଗରେ ହରିନାମ ଏକମାତ୍ର ସତ୍ୟ। ଲୋଭ, ମୋହ, କାମ, କ୍ରୋଧ, ଈର୍ଷା, ଅହଙ୍କାରରୁ ମୁକ୍ତି ପାଇଁ ମଣିଷ ଈଶ୍ୱରଙ୍କ ଶରଣାପନ୍ନ ହୋଇଥାଏ। ସତ୍ୟ, ନ୍ୟାୟ, ଦୟା, କ୍ଷମା, ସେବା ଓ ଧର୍ମ ଆଚରଣ ହିଁ ମଣିଷର ପ୍ରକୃତ ପରିଚୟ ବୋଲି ସାଧୁସନ୍ଥ ଯୁଗେ ଯୁଗେ କହି ଆସୁଛନ୍ତି। ସେହିପରି କଟକ ଜିଲ୍ଲା ବାରଙ୍ଗ ବ୍ଲକ 33 ନମ୍ବର ଜୋନ୍ ଅଧୀନରେ ଥିବା କୁରୁଣ୍ଟି ଗ୍ରାମରେ ଶାନ୍ତି, ମୈତ୍ରୀ, ଭାଇଚାରା ଓ ସଦ୍ଭାବନା ପ୍ରତିଷ୍ଠା ପାଇଁ ଅଷ୍ଟପ୍ରହର ନାମଯଜ୍ଞ ଗତ 2 ବର୍ଷ ହେବ ଆୟୋଜନ କରାଯାଉଛି। ଏହି ଅଷ୍ଟପ୍ରହର ନାମ ସଂକୀର୍ତ୍ତନ ଶ୍ରବଣ କରିବା ପାଇଁ କୁରୁଣ୍ଟି ଗ୍ରାମର ବିବାହିତ ଝିଅଙ୍କୁ ବିଶେଷ ଭାବେ ନିମନ୍ତ୍ରିତ ସହିତ ଗ୍ରାମବାସୀଙ୍କ ବି ତାଙ୍କର ଏବଂ ତାଙ୍କ ଗାଁ ଅବସରରେ ବିଭିନ୍ନ ସଂକୀର୍ତ୍ତନ ମଣ୍ଡଳୀଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଚାରୋଟି ସଂକୀର୍ତ୍ତନ ମଣ୍ଡଳୀ ଦଳ ସହିତ ଛୋଟ ଛୋଟ ପିଲାଙ୍କୁ ରାଧାକୃଷ୍ଣଙ୍କ ବେଶଭୂଷାରେ ଚମତ୍କାର ଭାବରେ ନୃତ୍ୟ ସଙ୍ଗୀତ ମାଧ୍ୟମରେ ପ୍ରଭୁଙ୍କ ନାମ କୀର୍ତ୍ତନ କରିଥିଲେ। ଶହ ଶହ ଶ୍ରଦ୍ଧାଳୁ ଏହି ଭବ୍ୟ ଉତ୍ସବରେ ଉପସ୍ଥିତ ରହି ହରିନାମର ମହିମା ଶ୍ରବଣ କରିଥିଲେ। ଭକ୍ତମାନଙ୍କ ମନ ଆଉ ହୃଦୟରେ ହରିନାମ କୃଷ୍ଣ ନାମର ପବିତ୍ର ଗୁଞ୍ଜନ ଅମାପ ଆନନ୍ଦ ପ୍ରଦାନ କରୁଥିବା ବେଳେ ପ୍ରଭୁଙ୍କ ଉଭୟ ଆଶୀର୍ବାଦ ପାଇଁ ସମବେତ ଶ୍ରଦ୍ଧାଳୁ ଗାଁ ଦାଣ୍ଡରେ ପ୍ରାର୍ଥନା କରିବା ଦେଖିବାକୁ ମିଳିଥିଲା। ସାରା ରାତି ନାମ ସଂକୀର୍ତ୍ତନ ସହିତ ହରିହାଟରେ ପ୍ରସାଦ ସେବନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହାପରେ ନଗର ଭ୍ରମଣ ପାଇଁ ଭକ୍ତମାନେ ବାହାରି ପଡ଼ିଥିଲେ। ଘରକୁ ଘର ବୁଲି ସ୍ନେହ, ପ୍ରେମ, ବିଶ୍ୱାସ ଓ ଭକ୍ତିର ଅର୍ଘ୍ୟ ବାଣ୍ଟିବା କାର୍ଯ୍ୟକ୍ରମ ବେଶ ନିଆରା ଥିଲା। ବିଭିନ୍ନ ସଂକୀର୍ତ୍ତନ ମଣ୍ଡଳୀଗୁଡ଼ିକୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଫୁଲ ଚନ୍ଦନ ଦେଇ ସେମାନଙ୍କୁ ଅଷ୍ଟପ୍ରହରୀ ପୀଠକୁ ପାଛୋଟି ନିଆଯାଇଥିଲା। ଅତ୍ୟନ୍ତ ଭାବପୂର୍ଣ୍ଣ ସହକାରେ ପ୍ରଭୁଙ୍କ ନାମ ଗାଇ ଗାଇ ନଦିଆ କୀର୍ତ୍ତନର ତାଳେ ତାଳେ ଝୁଲି ଝୁଲି ଭକ୍ତଙ୍କ ଗହଣରେ ପ୍ରଭୁଙ୍କ ନଗର ଭ୍ରମଣ କରାଯାଇଥିଲା। ଚଳିତ ବର୍ଷର ଏହି ଉତ୍ସବ ବେଶ ଆନନ୍ଦ ଉତ୍ସାହର ସହିତ ମୁଖ୍ୟ ସମ୍ପାଦକ ଡକ୍ଟର ଭବାନୀ ଶଙ୍କର ପାତ୍ରଙ୍କ ସହିତ ବାଲିଅନ୍ତାରୁ କିଶନ କୁମାର ଭୋଇଙ୍କ ରିପୋର୍ଟ, ସବୁଦିନ ଟିଭି।